ଏଇ ଆଇସ୍କ୍ରିମ ପାର୍ଟି ଟିକେ ଦେଖିଲ। ଶ୍ଲୋକର କାଇଁ ଆଇସ୍କ୍ରିମ?
ଦେଖିଲି।
ଆଣ ଆଣ ତମ।
ଏଇଟା ଶ୍ଲୋକ।
ଏଇଟା ଆମର, ଏଇଟା ଆମର, ଏଇଟା ଶ୍ଲୋକର। ସେଠି ବାବା ଖାଇସାରିଲେଣି।
ଶ୍ଲୋକ ମୋ ପାଖକୁ ଆ, ଶ୍ଲୋକ ତୋର।
ଇଆଡ଼େ ଦେଖ ଦେଖ।
ହଁ, ହେଲା ମୋ ତ ପାଟି।
ବାବା ଖାଇଲେଣି।
ଆଇସ୍କ୍ରିମ ତୋର ମୋର ଖାଇବା।
ଚାଲ, ଆମର ଆଇସ୍କ୍ରିମ ପାର୍ଟି ଏବେ ଲଞ୍ଚ ପରେ କିଛି ମିଠା ଟିକେ।
ଏ ମମିର ଗ୍ରୀନ୍।
ଚାଲ। ମାଖା।
ତମ ଶ୍ଲୋକ ଆଇସ୍କ୍ରିମ ଟା ବେଶୀ ବାହାରିଲା, ମୋର କମ।
ହଁ, ତାର ବେଶୀ ଟାଣ କରି ବଢିଆ।
ତମେ ଏଇଟା କଣ ଆଣିଛ?
ବଢିଆ ଲାଗୁଛି।
ତମର କେଶର ପିସ୍ତା।
କାଇଁ?
ଆମେ ଭ୍ୟାନିଲା କିଛି ନଥିଲା।
ତମେ ଭ୍ୟାନିଲା ଆଣିନଥିଲ?
କଣ କହୁଛ
ଏଇଟା ବଢିଆ।
ମାଙ୍କର ଚକୋଲେଟ।
ମୋର
ସବୁ ଚକୋଲେଟ ଥିଲା, ଗୋଟେ କେଶର ପିସ୍ତା ଥିଲା।
ମୋର କେଶର ପିସ୍ତା। ଆଚ୍ଛା, ଶ୍ଲୋକର ଷ୍ଟାର୍ଟ ହେଇଯାଇଛି ଡ୍ରଇଂ। ଦିନ ଯାକ ସେ ଆଉ କିଛି କରୁନା ନ କରୁ, କିନ୍ତୁ ଡ୍ରଇଂ କରିବ। ଇଏ ହେଲା 13 ନମ୍ବର ବ୍ଲକ୍ସ। ଜଲ୍ଦି ଜଲ୍ଦି ନାଇଁ ନାଇଁ, ମାନେ ଧୀରେ ଧୀରେ କର କିନ୍ତୁ ସୁନ୍ଦର କର। ହେଲା, ଶୁଭୁଛି ଟି? ହୁଁ। କଲର ରଖାହେଇଛି, ସେ କଲର କରିବ। ହୁଁ, ବଢ଼ିଆ ହେଲା। ଏମିତି 13 ନମ୍ବର ବ୍ଲକଟା ତ କଲର କର।
14ର ଏମିତି ଥାଏ, 13ର ଏମିତି ଥାଏ।
ହଁ, ଧର, ଏଟା ଟାଣ ଟାଣ।
अरे वो जो कल वाला।
ପକା।
ଭାଇ।
ଖେଳିବ ସିଏ, ଖେଳିବ ଏଇଠି, ସେଇଠି ଖେଳିବ, ଆଉ ଯିବନି। ସେଇଠି ଖେଳିବ, ଆଉ ଯିବନି। ଚାଲନ୍ତୁ, ଆମେ ଆସି ଯାଇଛୁ ଏସ୍ପ୍ଲାନେଡ୍। ହଁ, ସେଇଠି ଉଠେଇବା। ଶୁଣ, ମୁଁ କହୁଛି ଏମିତି ଟିକେ ବୁଲି ଦେଇକି ଆଗ ଦେଖିଦବା କଣ କଣ ଅଛି, ତାପରେ ଫଟୋ ଉଠେଇବା।
ଏଇ ସେଗୁଡ଼ା ଦେଖ।
ହଁ, ଆମେ ଏବେ ଆସିଲୁ। ତୋର ମମି, ଡାଡି, ମୁଁ, ଶ୍ଲୋକ, ହଜବେଣ୍ଡ।
କଣ କରିବ?
ସେଇପଟେ ଦୋଳି ଗୁଡା ଅଛି, ଆସିଲା ଦେଖିଏ। ସବୁଠି ଭିଡ଼। ଦୋଳି କଣ, ଯୋଉ ଫଟୋ କଣ ଉଠେଇବ, ଏତେ ଭିଡ଼ ସବୁଠି। ଫଟୋ ଉଠେଇବା ପାଇଁ ସବୁ ବାଡିଆ ଗୋଟା।
ସେଇଠି ଯିବ କି ସେ ପ୍ରକାର ଲାଗିଛି?
ସେଇଟା ପୁରା ମାନେ ବୋର୍ଡରଟା, ମାନେ ଯୋଉ ଲାଇଟିଂଟା ପୁରା ଆଇଲେ ହବ। ଏଠି ବି ବେଶୀ ଭିଡ଼ ନାହିଁ, ଉଠେଇଦବା ଗୋଟେ। ନା, ଏଇଠିକି ଆସନ୍ତୁ, ଗୋଟେ ଉଠେଇବା। ଫଟୋ ଉଠେଇବା ପାଇଁ ଖାଲି ପାଗଳ।
ଅନା ଅନା।
ଖାଇ ଚାଲ।
ଟିକେ ଇଆଡ଼େ।
ଇଆଡ଼େ ଜେଜେ ଟିକେ ଅନେଇ ଜେଜେ।
ଦେଖ, ଅନା ତୁ ଅନା।
ତମେ ଆସ, ଯିବା ଭିତରେ ଯିବା।
ହାଇ। ମମି ଡାଡିଙ୍କ ପାଇଁ ଡ୍ରେସ୍ କିଣିବା ଚାଲିଛି। ତାଙ୍କ ପାଇଁ ସାର୍ଟ କିଣା ହବ। କ'ଣ ହେଲା? ମୋବାଇଲ ଏଇଠି କାହିଁ ଦେଖିବା? ଆମେ ତ ଏବେ ବୁଲିବାକୁ ଯିବା ନା ପୁଣି।
ପୁରା ଡରି। ଆଉ
କ'ଣ ଚାଲିଛି? କ'ଣ ଚାଲିଛି? ଜେଜେ, ପଇସା ପଇସା ଚାଲିଛି। ତମେ ଏଠି କ'ଣ?
କେତେ ରେଟ୍ ସାର୍ଟ? କେତେ ରେଟ୍?
77,000 biryani.
ବାବା, ଏତେ ଟଙ୍କା!
ଏତେ ଟଙ୍କା ଆମେ ନେବୁ?
ଟୋଟାଲ ମଲଟା ବି ସେତିକି ହେଇନଥିବ, ତୁ ଯେତିକି କହିଲୁଣୁ।
1,000 biryani, 77,000.
ପାଗଲ।
ବୋପା।
ଏତେ ଟଙ୍କା ନେବି?
କଣ ପାଇଁ?
ଏତେ ଟଙ୍କା।
ଆମେ ଏଠି ଆସିକି ଟ୍ରେଣ୍ଡସରେ ଅଛୁ। ବାବା ଚେକ୍ କରୁଛନ୍ତି ତାଙ୍କର ଡ୍ରେସ୍, ମାନେ ସାର୍ଟ।
ଚାଲନ୍ତୁ, ବୁଲାବୁଲି ବହୁତ ହେଇଗଲା, ଏବେ ଡିନର୍ କରିବା। ଡିନରରେ ମୁଁ ମୋର ବର୍ଗର ଆଉ ଚିକେନ୍ ନେଇ ଆସିଛି, ଶ୍ଲୋକ ପାଇଁ ଫ୍ରେଞ୍ଚ ଫ୍ରାଇଜ୍, ଆଉ ମମି, ଡାଡ଼ି ଆଉ ମୋ ହଜବେଣ୍ଡ ସେମାନେ ତ ଭେଜିଟେରିଆନ୍। ଭେଜ୍ରେ ତାଙ୍କର ଭେଜ୍ ବର୍ଗର, କୁଲଚା, ନାନ୍, ଛୋଲେ ଭଟୁରେ ଏସବୁ ଆଣିକି ସେ ତାଙ୍କର ଖାଉଛନ୍ତି। ଖାଇସାରିଲା ପରେ ଦେଖନ୍ତୁ, ଟିକେ ମଲ୍ର ଲୁକ୍ ଦେଖନ୍ତୁ, ମାନେ କେଉଁ ଭଳିଆ ଭିଡ଼। ମୋତେ ଲାଗୁଛି ପୁରା ଏଠି ମେଳା ହେଉଛି, ବାଲିଯାତ୍ରା। ଏତେ ଭିଡ଼, ମାଛି ବି ପଶିବାକୁ ଜାଗା ନଥିଲା। ଏତେ ଇରିଟେଟ୍ ଲାଗିଲା। ଭାବିଲୁ ରଜରେ ଟିକେ ମସ୍ତି କରିକି ଆସିବୁ, ଏତେ ଲୋକ ଦେଖିକି ବହୁତ ଇରିଟେଟ୍ ଲାଗିଲା।
ରଜପାନ ବି ହେଇଗଲା, ମାନେ ରାତି 8ଟାରେ ରଜପାନ ମତେ ମିଳିଲା। ଖୁସି। ଚାଲନ୍ତୁ, ପୁଅକୁ ଟିକେ ଗେମ୍ ଜୋନ୍ରେ ଖେଳେଇଦେବା, ତାପରେ ଯିବା। ଦେଖୁଛି ଆଉ କି ଭିଡ଼, ମାନେ ପୁରା ବାଲିଯାତ୍ରା ନା।
ଚାଲନ୍ତୁ, ଆମର ତ ପହିଲି ରଜ କିଛି ଏମିତି କଟିଲା, ଆଉ ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। କିନ୍ତୁ ଆପଣମାନଙ୍କର ପହିଲି ରଜ କେମିତି ଗଲା, କ'ଣ ସବୁ ପିଠା କରିକି ଖାଇଲେ, କେମିତି ସେଲିବ୍ରେସନ୍ କଲେ, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଦେଖିବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ଯାଏଁ ଟାଟା, bye bye, good night.